ଆଜି ମୁଁ ଓଡ଼ିଶା ସ୍ପେଶିଆଲ ବାଡ଼ିଆ ଡାଲମା ପ୍ରସ୍ତୁତ କରିବାକୁ ଯାଉଛି। ଏହାକୁ ବନେଇବା ଅତି ସହଜ। ଏହା ଖୁବ୍ କମ୍ ସମୟରେ ବନିଯାଇଥାଏ। ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ କରୁଛି ଡାଲମା। ଦେଖନ୍ତୁ, ମୁଁ କିଛି ପରିବାକୁ କାଟିକି ରଖିଦେଇଛି। ଆପଣମାନଙ୍କ ପାଖରେ ଯାହା ପରିବା ଥିବ ପକାଇ ପକାଇ ରାନ୍ଧିପାରିବେ। ମୁଁ ଏଠି ପରିବାରେ ନେଇଛି ବାଇଗଣ, ଆଳୁ, କଖାରୁ, ପୋଟଳ, କାଙ୍କଡ଼, ଝୁଡ଼ୁଙ୍ଗ, ଗାଜର, ଅମୃତଭଣ୍ଡା, ଜହ୍ନି, କଞ୍ଚା କଦଳୀ। ଏଠି ମୁଁ ସାରୁ ନେଇନି, ଆପଣମାନେ ଚାହିଁଲେ ସାରୁ ନେଇପାରିବେ। ଗୋଟେ କପ୍ ହରଡ଼ ଡାଲିକୁ ଭଲ ଭାବେ ଧୋଇ ରଖିଦେଇଛି। ପ୍ରେସର କୁକରରେ ହରଡ଼ ଡାଲିକୁ ଦେଇଦେବା। ତାପରେ କାଟିକି ରଖିଥିବା ସବୁ ପରିବାକୁ ସେଥିରେ ଦେଇଦେବା। ପରିବା ବୁଡ଼ିଲା ପରି ପାଣି ଦେଇଦେବା। ଏବେ ଲୁଣ, ହଳଦୀ ପାଉଡ଼ରକୁ ଦେଇଦେବା। ସେଥିରେ ଅଳ୍ପ ହେଙ୍ଗୁ, 2ଟା ତେଜପତ୍ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚରୁ ଟିକିଏ କମ୍ ଗରମ ମସଲା ସେଇ ପ୍ରେସର କୁକରରେ ଦେଇ ବନ୍ଦ କରିଦେବା। ଏବେ ପ୍ରେସର କୁକରକୁ ଗ୍ୟାସ୍ ଉପରେ ବସାଇଦେବା। ଗୋଟେ ହୁଇସିଲ୍ ଦେଲେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ସେଥିରେ 3-4 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ଫୁଟେଇବା ପାଇଁ ଜିରା ପକାଇଦେବା। ଜିରା ଭଲ ଭାବେ ଫୁଟିଗଲାଣି। ଏବେ ପ୍ରେସର କୁକରକୁ ଡାଲମାକୁ ସେଇ ଜିରାରେ ଢାଳିଦେବା। ମୁଁ ଏଠି ତେଲ ନେଇଛି, ଆପଣମାନେ ଚାହିଁଲେ ଘିଅ ମଧ୍ୟ ନେଇକି ଫୁଟେଇ ପାରିବେ। ଭଲ ଭାବେ ଗୋଳାଗୋଳି କରିଦେବା। ଉପରେ କୋରା ନଡ଼ିଆ, କୋରା ଅଦାକୁ ପକାଇଦେବା। କଟା ଧନିଆ ପତ୍ରକୁ ପକାଇଦେବା। ଏବେ ଆମର ବାଡ଼ିଆ ଡାଲମା ରେଡ଼ି ହେଇଗଲା। ଖୁବ୍ କମ୍ ସମୟରେ ବହୁତ ଟେଷ୍ଟି ଏବଂ ହେଲ୍ଦି ରେସିପି ବନିଗଲା। 5 ମିନିଟ୍ ଘୋଡ଼େଇକି ରଖନ୍ତୁ। ତାପରେ ଗରମ ଗରମ ଘିଅ ଅନ୍ନ ସହିତ ଖାଆନ୍ତୁ, ଡାଲମାର ମଜା ନିଅନ୍ତୁ। ଓଡ଼ିଆ ଫୁଡ଼୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।